ସୂଚନା ମିଳିଲା ଲୁଟ୍ ହୋଇଥିବା 4 ଟନ ବିସ୍ଫୋରକ। ଯାହା ବର୍ତ୍ତମାନ ସୂଚନା ମିଳୁଛି, 3 ଦିନ ପରେ ସୀମାନ୍ତ ଝାଡ଼ଖଣ୍ଡରୁ ମିଳିଲା ଲୁଟ୍ ହୋଇଥିବା ବିସ୍ଫୋରକ। ଲୁଟ୍ 4 ଟନ ବିସ୍ଫୋରକରୁ ମିଳିଛି ପ୍ରାୟ 3 ଟନ ବିସ୍ଫୋରକ। ସିଂହଭୂମ ତିରିଲ ପୋଷିରୁ ବିସ୍ଫୋରକ ଜବତ ହୋଇଥିବା ନେଇ ମିଳିଛି ସୂଚନା। ତେବେ ସୂଚନା ଅନୁଯାୟୀ ସୁନ୍ଦରଗଡ଼ ବାଙ୍କୋ ଅଞ୍ଚଳରୁ 40ରୁ ଅଧିକ ମାଓବାଦୀ ବନ୍ଧୁକ ଦେଖାଇ ଟ୍ରକ୍ରୁ ଲୁଟି ନେଇଥିଲେ ବିସ୍ଫୋରକ। ତେବେ ଆଜି 3 ଦିନ ପରେ ସୀମାନ୍ତ ଝାଡ଼ଖଣ୍ଡରୁ ମିଳିଛି ଲୁଟ୍ ହୋଇଥିବା ବିସ୍ଫୋରକ। ମୋଟ ଲୁଟ୍ ହୋଇଥିବା 4 ଟନ ବିସ୍ଫୋରକରୁ ମିଳିଛି ପ୍ରାୟ 3 ଟନ ବିସ୍ଫୋରକ। ବିସ୍ଫୋରକ ଜବତ ସହିତ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଯାହା ବର୍ତ୍ତମାନ ସୂଚନା ମିଳୁଛି, 3 ଦିନ ପରେ ମିଳିଲା ଲୁଟ୍ ହୋଇଥିବା 4 ଟନ ବିସ୍ଫୋରକ। ତେବେ ଏହି 4 ଟନ ବିସ୍ଫୋରକରୁ ଏଯାଏଁ 3 ଟନ ବିସ୍ଫୋରକ ଜବତ ହୋଇଥିବା ନେଇ ମିଳିଛି ସୂଚନା।